ସରଗରମ ହେଉଛି ମାହାଙ୍ଗା ରାଜନୀତି। ମନଇଚ୍ଛା ଗପିଗଲେ, ଏବେ ମୂର୍ଖ ପାଗଳ ବୋଲାଇଲେ। ବିଧାୟକ ବନାମ ପୂର୍ବତନ ବିଧାୟକଙ୍କ ମଧ୍ୟରେ ଚାଲିଛି ବାକ୍ ଲଢେଇ। ପ୍ରଧାନ ବାବୁ କହୁ କହୁ କହିଦେଲେ, ଜେନା ବାବୁ ପାଗଳର ଆଖ୍ୟା ଦେଇଦେଲେ।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି।
ହଁ ଆଜ୍ଞା, ବେଶ କିଛି ଦିନ ହୋଇଯିବ ମାହାଙ୍ଗାର ରାଜନୈତିକ ପାଣିପାଗକୁ ନେଇ ତାତି ବଢିଛି। କେବଳ ତାତି ବଢିନି ତ, ଯଦି କହିବା ମାହାଙ୍ଗାରେ ଏବେ ପୁଣି ଥରେ ନିର୍ବାଚନୀ ମାହୋଲ ସୃଷ୍ଟି ହୋଇଛି। ଆଉ ପୂର୍ବତନ ବିଧାୟକ ଓ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଚାଲିଛି। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ଏକ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢିଛି। ଜୋଶରେ ରହି ମଞ୍ଚ ଉପରୁ ପୁଣି ଥରେ ନିର୍ବାଚନର ଡକରା ଦେଇଥିଲେ ପ୍ରଧାନ ବାବୁ। କହିଥିଲେ, ପୁଅକୁ ହରାଇ ମୁଁ ଶାନ୍ତି ନାହିଁ, ଇସ୍ତଫା ଦେବି, ପୁଣି ଥରେ ପ୍ରତାପ ଜେନା ସହିତ ନିର୍ବାଚନ ଲଢ଼ିବି। ଆଉ ଏହାର କାଉଣ୍ଟର ଆଟାକରେ ବିଜେଡି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ବି କରିଥିଲା, ଯାହାପରେ ଜୋର ଧରିଛି ନିର୍ବାଚନୀ ରାଜନୀତି।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ, ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ, ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟା ଛାୟା ଭୋଟ ଲଢେଇ ହବ। ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢିବା ପାଇଁ ମୁଁ ପ୍ରସ୍ତୁତ। ମୁଁ 15 ବର୍ଷ ତିନି ତିନିଟା ଭୋଟ ତୁମ ବିରୁଦ୍ଧରେ ଲଢିଛି, ତୁମର ସବୁ କଳା କାରନାମା ବିରୁଦ୍ଧରେ ଲଢିଛି। ଏ 17 ମାସରେ ହାଲିଆ ହେଇଯାଉଛ? 17 ମାସିଆରେ କହୁଛ ତମକୁ ଧୋକା ଦେଲେ। ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ମାହାଙ୍ଗା ଭଳିଆ ପବିତ୍ର ମାଟିରେ ନେତା କର୍ମୀ କି ସବୁବେଳେ ଧୋକା ଦିଅନ୍ତି, ନେତା କର୍ମୀ କି ଧୋକା ଦିଅନ୍ତି। କର୍ମୀ କେବେ ନେତାକୁ କୋଉ ଦଳରେ ଧୋକା ଦେବାର ମୁଁ ଦେଖିନି।
ପ୍ରଧାନ ବାବୁଙ୍କୁ କାଉଣ୍ଟର କରିବାକୁ ଯାଇ ଜେନାବାବୁ କହିଲେ, କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବାକୁ ଚାହେଁନି। ଆଉ ମୋ ମା ମତେ କହିଥିଲେ ଯେ ମୂର୍ଖ କି ପାଗଳମାନଙ୍କ ସହିତ ତର୍କ କରିବାକୁ ନାହିଁ। ନା ନ ନେଇ ପ୍ରଧାନ ବାବୁଙ୍କୁ ଶୁଣାଇ ଦେଇଥିଲେ ପ୍ରତାପ ଜେନା। କୁହାମୁଣ୍ଡା କପିଳା କହିଲେ, ତା ସାଙ୍ଗକୁ ମୂର୍ଖ ପାଗଳର ଆଖ୍ୟା ବି ଦେଇଦେଲେ।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯୋଉ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତୃଣମୂଳ ସ୍ତରରୁ ମାହାଙ୍ଗାରେ ନିଜର ଦଳକୁ ସଂଗଠିତ କରୁଛି। ସେପଟେ ବିଧାୟକ ଶାରଦା ପ୍ରଧାନ ନିଜକୁ ସ୍ୱାଧୀନ ବିଧାୟକ କହୁଛନ୍ତି ତ ଆଉ କେତେବେଳେ ବିଜେପି ବିଧାୟକ କହୁଛନ୍ତି। ଏହିପରି ଭାବରେ ଦିନକୁ ଦିନ ମାହାଙ୍ଗା ରାଜନୀତି ଉଷ୍ମ ହେବାରେ ଲାଗିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।